ପୌର ନିର୍ବାଚନର ବିଗୁଲ। ତ ଏବେ ପ୍ରଚାର ପ୍ରସାର ମଇଦାନରେ ବ୍ରହ୍ମପୁର ବିଜେଡି ମେୟର ପ୍ରାର୍ଥୀନୀ ସଙ୍ଘମିତ୍ରା ଦଳାଇ ତ ସିଧାସଳଖ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ପ୍ରଚାର ପ୍ରସାର ରାସ୍ତାରେ ବିଜୁ ଜନତା ଦଳ ଚାଲିଛି, କ'ଣ କହିବେ? ଲୋକଙ୍କ ପାଖରେ କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମ୍ୟାଡ଼ାମ୍?
ଆମେ ଗତ 2 ଦିନ ହେଲାଣି ପ୍ରକୃତରେ ପ୍ରଚାର ଆରମ୍ଭ କରିଛୁ। ସବୁ ପ୍ରଚାର ଯେଉଁ ଯେଉଁ ୱାର୍ଡ଼କୁ ଯାଇଛୁ, ପ୍ରଭୂତ ପରିମାଣରେ ଜନସମର୍ଥନ ଆମକୁ ମିଳିଛି। ସେଇ ଜନସମର୍ଥନ ଆମକୁ ଆଗାମୀ ନିର୍ବାଚନ 24 ତାରିଖ ଯେଉଁ ନିର୍ବାଚନ ହେବାକୁ ଯାଉଛି, କର୍ପୋରେଟର ଏବଂ ମେୟର ପ୍ରାର୍ଥୀନୀମାନଙ୍କ ପାଇଁ ସେ ଏଇ ସମର୍ଥନ ଆମମାନଙ୍କ ପାଇଁ ଭୋଟ ଆକାରରେ ଆଶୀର୍ବାଦ ହେଇକି ଆସିବ।
ତ ମ୍ୟାଡ଼ାମ୍, ସମସ୍ତେ କହୁଛନ୍ତି ଯେ ଆମେ ରାସ୍ତା, ନାଳ, ଘାଟ, ନର୍ଦ୍ଦମା ଇତ୍ୟାଦି ଆମେ ଏଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆସୁଛୁ, କିନ୍ତୁ ନାରୀ ସଶକ୍ତିକରଣ ହେଉ, ରେପ୍, ଷ୍ଟୋଲେନ୍ ମର୍ଡର ହେଉ, ଆପଣ ଆସିଲେ ଆଗାମୀ ଦିନରେ କ'ଣ ଏ ଉପରେ କ'ଣ ପଦକ୍ଷେପ ନେବେ ମ୍ୟାଡ଼ାମ୍?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଅନେକ କିଛି କାମ କରିଛନ୍ତି। ଆପଣ ମମତା ଯୋଜନା ଠାରୁ ଆରମ୍ଭ କରିକି ଯେଉଁ BSKY କାର୍ଡ଼ରେ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦେଇଛନ୍ତି ଏବଂ ତା ସହିତ SHG ଗ୍ରୁପମାନଙ୍କୁ କେବଳ ବଡ଼ି ପାପଡ଼ ଏବଂ ସିଲେଇ ଭିତରେ ସୀମିତ ନ ରଖିକି ତାଙ୍କୁ ଅନ୍ୟାନ୍ୟ କାମ ଦେଇଛନ୍ତି, ଯେମିତିକି ସହର ସୌନ୍ଦର୍ଯ୍ୟକରଣ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ବିନା ଟେଣ୍ଡରରେ କାମ SHG ମାନଙ୍କୁ ଦିଆଯାଇଛି। ଏହା ତାଙ୍କୁ ଆର୍ଥିକ ଭାବେ ସୁରକ୍ଷା ପ୍ରଦାନ କରୁଛି। ତା ସହିତ ରାଜନୈତିକ କ୍ଷେତ୍ରରେ କର୍ପୋରେସନ ଆଣ୍ଡ ତ୍ରିସ୍ତରୀୟ ପଞ୍ଚାୟତରେ 50%ର ଜାଗା ଦେଇଛନ୍ତି ଯେ ମହିଳାମାନେ ରାଜନୀତି କ୍ଷେତ୍ରରେ ଆଗକୁ ଆସନ୍ତୁ ଏବଂ ଯେଉଁ ଦଳ ସେଣ୍ଟରରେ ରାଜତ୍ୱ କରୁଛି, ଯିଏକି ମହିଳାମାନଙ୍କର ଭୋଟ, ମହିଳାମାନଙ୍କୁ ସମ୍ମାନ ଦେବ କହିକି, ମହିଳାମାନଙ୍କୁ ସାଂସଦରେ ସ୍ଥାନ ଦେବ ବୋଲି କହିକି ଭୋଟ ହାତେଇଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ମିଛ କହିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ରକ୍ଷା କରିଥିଲେ। ଗତ ଇଏରେ ସେ ଗତ ଇଲେକ୍ସନରେ ସେ ସାଂସଦ କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ 33%ର ସ୍ଥାନ ସଂରକ୍ଷଣ କରିଥିଲେ। ତ ସବୁ କ୍ଷେତ୍ରରେ ଦେଖିଲେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖିଛି ଯଦି ସିଏ କେବଳ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ବର୍ତ୍ତମାନ
ସେଥିପାଇଁ ମହିଳାମାନଙ୍କର ସମର୍ଥନ ଅକୁଣ୍ଠ ଭାବେ ରହିଛି।
ନିଶ୍ଚିତ ଭାବରେ ଅନ୍ୟ ଦଳ ପକ୍ଷରୁ ମଧ୍ୟ କଡ଼ା ଟକ୍କର ଆସିବ, ଏହାକୁ ଆପଣ କିପରି ସାମ୍ନା କରିବେ?
ମୁଁ ଗୋଟେ କଥା କହିବି, ଆମମାନଙ୍କ ପାଇଁ କାହାର ଟକ୍କର ଆମ ପାଇଁ ଯେତିକି ମାନ୍ୟତା ରଖେ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିଛୁ, କାମରେ କଥା କହିବୁ, କଥାରେ କାମ କହିବୁ ନାହିଁ। ଆମେ କାମ କରିସାରିଛୁ ଏବଂ ଆଗକୁ ମଧ୍ୟ କାମ କରିବୁ ବୋଲି ଲୋକଙ୍କ ପାଖରେ ଆମେ ବିଶ୍ୱାସ ଦିଆଯାଇଛୁ। ସେଥିପାଇଁ ସେଇ ବିଶ୍ୱାସକୁ ପାଥେୟକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଆମ ପାଖରେ ମ୍ୟାଡ଼ାମ୍,
ଭଲ, ବହୁତ ଭଲ ଚାଲିଛି। କିଛି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବି, ଯିଏ ଯାହା।
ନିଶ୍ଚିତ ଭାବରେ ଅନ୍ୟ ଜଣେ ସାର୍ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିପରି ଚାଲିଛି ବିଜେଡ଼ି ତରଫରୁ ପ୍ରଚାର ପ୍ରସାର ମଇଦାନରେ ସାର୍?
ଦେଖୁଛନ୍ତି, ଧୁମଧାମରେ ପ୍ରଚାର ଚାଲିଛି, ହଜାର ହଜାର ଲୋକଙ୍କର ସମାଗମ। ଏଠି ଆପଣମାନେ ଦେଖିବା ଉଚିତ ଏବଂ ଲୟ କରିବା କଥା ଯେ ୱାନ୍ ସାଇଡ଼େଡ଼ ଭୋଟ ଏଠି ନିଶ୍ଚିନ୍ତ ଭାବରେ।
ତ ନିଶ୍ଚିତ ଭାବରେ ଆମେ ଯୁବପିଢ଼ିକୁ କିପରି ପ୍ରଭାବ ପକାଇବ ଏଇ ଯୁବ ଭୋଟରମାନଙ୍କୁ ସାର୍?
ଆଜି ବ୍ରହ୍ମପୁର ସହର ପାଇଁ ଗୋଟେ ମହିଳା ମେୟର ପ୍ରାର୍ଥୀ ଆମେ ପାଇଛୁ। ଏଥିପାଇଁ ଆମେ ମହିଳା, ଯୁବ ସମସ୍ତେ ଉତ୍ସାହିତ ହୋଇ 42 ନମ୍ବର ୱାର୍ଡ଼ ସରାଇ ଆଜି 37 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। 37 ନମ୍ବରରେ ବିଶେଷ କରି ମହିଳାମାନେ ଯୋଗଦାନ କରିଛନ୍ତି ନିଜ ଅଞ୍ଚଳ ବୁଲାଇବା ପାଇଁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ମହିଳା ପ୍ରାର୍ଥୀଙ୍କୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବିପୁଳ ଭୋଟରେ ବ୍ରହ୍ମପୁରବାସୀ ଆମର ମେୟର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଜିତେଇବେ ବୋଲି ଆମେ ଆଶା କରୁଛୁ।
ତ ନିଶ୍ଚିତ ଭାବେ ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କ୍ୟାମ୍ପେନିଂ କେଉଁଭଳି ଚାଲିଛି ଆଉ ପ୍ରଚାର ପ୍ରସାର ଲୋକଙ୍କ ପାଖରେ କ'ଣ କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ମୁଦ୍ଦା ଯାକ, ସବୁ ଯୋଜନା ଯାକ ଆମେ କରିବା ପାଇଁ ବୋଲିକିରି 27 ନମ୍ବର ୱାର୍ଡ଼ରେ ଆମେ ଏଠି ଏ ଯୋଜନା ଯାକ ଅଛି ବୋଲିକିରି ଲୋକଙ୍କ ପାଖରେ ମୁଦ୍ଦା ନେଇକିରି ପହଞ୍ଚୁଛୁ ଯେ ଏଇଟା ଆପଣଙ୍କର ସବୁ ପ୍ରକାର ଜିନିଷ ଯାକ ଆମେ କରିବୁ ବୋଲି।
ଜିତିବେ ବୋଲି ଆଶା ରଖିଛନ୍ତି କି?
ଆଇରେ ତ ପୂର୍ଣ୍ଣ ଭାବରେ ଆମେ ସେ ଭାବୁଛୁ ଯେ ଆମେ ଜିତିବୁ, ବିପୁଳ ଭୋଟରେ ଜିତିବୁ ବୋଲି ଆଶା ରଖିଛୁ।
ଜିତିଲା ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଜିତିଲା ପରେ, ଆମେ ଜିତିଲା ପରେ ଯାହା ଯାହା ଲୋକମାନଙ୍କର ମହାନଗରର ଯେପରି ମୁଖ୍ୟମନ୍ତ୍ରୀ ଆମକୁ ଗ୍ରାମର ଆଦେଶ ଦେବେ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆଦେଶ ଦେବେ ସେ ପ୍ରକାର ଆମେ କାମ କରିବୁ।
ମହାନଗରର କିପରି ଉନ୍ନତି କରିବେ? ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଏବଂ 37 ନମ୍ବର ୱାର୍ଡ଼ର ଏବଂ ବ୍ରହ୍ମପୁର ମହାନଗର ନିଗମର ଉନ୍ନତି ସକାଶେ ସେ ବଚନବଦ୍ଧ ହୋଇଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।